ଲାଜ ମାଡ଼ୁନି, ଗଧଙ୍କ ଭଳିଆ କେମିତି ହଉଛନ୍ତି? ବୁଢ଼ା ହେଲାଣି ଆସିକିରି। ପୁଅ ଘଷି ଦଉଛି, ବୋଉ ତମେ ଘଷି ଦଉଛ, ପୁଅ ବି ଘଷି ଦଉଛି। ଏବେ ତା ହାତ। ବୋପାଲୋ, ସେବା ତମର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଠାକୁରଙ୍କ କୃପାରୁ। ତ ଏଠି ମୁଁ ପଳେଇ ଆସିଛି ପୂଜା କରିବା ପାଇଁକା, ରବିବାର ପୂଜା। ଆପଣମାନେ ଜାଣିଛନ୍ତି ମୁଁ ମାନେ ରବିବାର କେମିତି କ'ଣ ପାଇଁକା ପୂଜା କରେ। ତ କିଛି ମାନେ ଦୁଇ ଜଣ ଭଉଣୀ କହିଥିଲେ କି ଦିଦି, ତମେ ଏମିତି ପୂଜା କରୁଛ, ମାନେ ନା କି ମୁର୍ଜ ପଡ଼ିକି ପୂଜା ହୁଏ। କିନ୍ତୁ ଆମର ବୋଉ, ମାନେ ମୋ ଶାଶୁ ମା' କୁହନ୍ତି ଏମିତି କ'ଣ ପାଇଁ ପୂଜା କରିବାକୁ, ମୁଁ ଜାଣିନି। ମାନେ ମୁଁ ଆଗରୁ ବି ପୂଜା କରିନି କେବେ। ତ ଏବେ ପୁଅ ହେଲା ପରେ ପରେ ମୋତେ କୁହାହେଇଛି ପୁଅର ଥଣ୍ଡା ପାଇଁକା ପୂଜା କରିବା ପାଇଁ, ତ ସେଥିପାଇଁକା ମୁଁ ସେଠି ଏ ପୂଜାଟା କରୁଛି। ତ ଆପଣମାନେ କେମିତି ପୂଜା କରନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ, ତ ମୁଁ ଟ୍ରାଏ କରିବି। ଆଉ କେତେ ବର୍ଷ ପାଇଁକା ବି କହିଥିଲେ ପୂଜା କରିବା ପାଇଁ, ସେମିତି କିଛି କହିନାହାନ୍ତି। ତ ପୂଜା କରିବାକୁ କହିଛନ୍ତି ଯେହେତୁ ମୁଁ ପୂଜା କରୁଛି। ଆଉ ତ ଦେଖାଯାଉ, ମୁଁ ପାରିବା ପର୍ଯ୍ୟନ୍ତ ପୂଜା କରୁଛି। ତ ଏଠି ଗୁଗୁ ଉଠିଯାଇଛି ଆଉ ଗୁଗୁକୁ ମୁଁ ଦାନ୍ତ ଘଷେଇ ଦେଉଛି। ତ ସେଥିପାଇଁକା ସିଏ ସବୁବେଳେ ପାଇଁକା ଦାନ୍ତ ଘଷିଲା ବେଳେ କାନ୍ଦେ ଆଉ ଜମା ଦେଖେଇ ଦିଏନି। ଆଉ ମୋତେ ମାନେ ତା ଦାନ୍ତ ଘଷି ଦେଲା ବେଳେ ନା ତ ମୋ ହାତକୁ କାମୁଡ଼ି ଦିଏ। ତ ସେଥିପାଇଁକା ମୁଁ ବହୁତ କେୟାରଫୁଲି ତା ଦାନ୍ତ ଘଷିଦିଏ। ଆଉ ସବୁବେଳ ପାଇଁକା କେତେବେଳେ ଭଲସେ ଦେଖାଏନି ଦାନ୍ତ ତାକୁ ଘଷିବା ପାଇଁକା। ଆଉ ତ ସବୁବେଳେ ପାଇଁକା ତା ଦାନ୍ତ ଘଷିଲା ବେଳେ କାନ୍ଦେ। ତାପରେ ତାକୁ ମୁଁ ଟିକେ ଗେହ୍ଲା ଫେହ୍ଲା କରିଦିଏ, ସିଏ ତୁନି ହେଇଯାଏ। ତ ମୋ ପୁଅର ମାନେ ଫଳ ଭିତରୁ ସବୁଠୁ ବେଷ୍ଟ ତା'ର ହେଉଛି ଅଙ୍ଗୁରଟା। ତ ତାକୁ ଅଙ୍ଗୁର ଦେଇଦେଲେ, ଅଙ୍ଗୁର ଯଦି ଥିବ ନା, ତା'ର ଆଉ କୌଣସି ଫଳ ଦରକାର ନାହିଁ। ତ ତାକୁ ସବୁବେଳେ ମୁଁ ନେଇ ଆସନ୍ତି ତା ଜେଜେ ଅଙ୍ଗୁର ହେରିକା, ତା ବାବା ନେଇ ଆସନ୍ତି। ଆଉ ସେ ଅଙ୍ଗୁର ତାକୁ ସକାଳୁ ସକାଳୁ ତାକୁ ଅଙ୍ଗୁର ଦୁଇଟା ଏମିତି ଖୋଇ ଦେଇକିରି ତାକୁ ତାପରେ ସେରେଲାକ୍ ହେରିକା ଯାହା ବି ଥାଏ ତାକୁ ଖୋଇଦିଏ। ଆଉ ଏବେ ସେଇଥିପାଇଁକା ମୁଁ ତାକୁ ଏଇଠି ଅଙ୍ଗୁର ଖୋଇ ଦେଉଛି। ଆଉ ଅଙ୍ଗୁର ଖୋଇ ସାରିଲା ପରେ ତାକୁ ଦେଇ ଦେଉଛି ନେଷ୍ଟମ୍ ଖାଇବା ପାଇଁକା। ତାକୁ ଖାଇଲା ବେଳେ ଏତେ ଦୁଷ୍ଟ ସିଏ ହେବ, ଆପଣମାନେ ମାନେ ବିଶ୍ୱାସ ବି କରିପାରିବେନି, ଏତେ ଦୁଷ୍ଟ। ମାନେ ତାକୁ ଘଣ୍ଟାଏ ଘଣ୍ଟାଏ ଲାଗିବ ତାକୁ ଖୋଇଦେବା ପାଇଁକା। ତ ତାକୁ ବସି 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 ଖୋଇଦେବାକୁ ଟିକେ ଟାଇମ୍ ଲାଗିଥାଏ। ଆଉ ମାନେ ସେ ଖେଳିବ ମାନେ ତା ପାଖକୁ ମାନେ ତାକୁ ସବୁ ଦରକାର, ମାନେ ତା'ର ଅଲଗା କିଛି ଖେଳଣା ଦରକାର ନାହିଁ, କେବଳ ତା'ର ମୋର କସ୍ମେଟିକ୍ ଜିନିଷ ଦରକାର, ଏମିତି ଲିପଷ୍ଟିକ୍, ପାଉଡ଼ର ଫାଉଡ଼ର ଏମିତି ସବୁ ଦରକାର। ଦେଖନ୍ତୁ ସେ କେତେ କ'ଣ ସବୁ ଖେଳଣା ପକେଇଛି। ଦେଖନ୍ତୁ, ଏଇଗୁଡ଼ା ସବୁ ତାର କ୍ଲିପ୍ ଫ୍ଲିପ୍ ସବୁ ମୋର, ମାନେ ମୋର ଜିନିଷ ଗୁଡ଼ା ତାକୁ ଦରକାର ସବୁ। ତ ସେଥିପାଇଁକା ମୁଁ ଯେଉଁଗୁଡ଼ା ମୋର ଅଦରକାରୀ ଜିନିଷ ସେଗୁଡ଼ା ମୁଁ ରଖିଦିଏ ତାକୁ ସେ ଖେଳିବା ପାଇଁକା। ତାପରେ ମୋର ତ ଜାଣିଛନ୍ତି ଫେଭରାଇଟ୍ ହେଉଛି ପରଟା ଚା। ତ ମୁଁ ପଳେଇ ଆସିଲି ସବୁ କାମ ସାରିକି ପରଟା ଚା ଖାଇବା ପାଇଁକା, ସକାଳୁ ଜଳଖିଆ। ତ ମୁଁ ଏଠି ପରଟା ଚା ଖାଉଛି ଆଉ ଗୁଗୁ ବି ମୋ ପାଖରେ ବସିକିରି ହାମ୍ ହାମ୍ କହୁଛି। ତ ତାକୁ ଦେଲା ବେଳକୁ କିନ୍ତୁ ସେ ଖାଉନି ଜମା। ସେଥିପାଇଁକା ମୁଁ ତାକୁ ଟିକେ ଦେଉଛି ଆଉ ମୁଁ ଖାଇଦେଉଛି। ସିଏ ଟିକେ ଟିକେ ଜଷ୍ଟ ପାଟିରେ ଦେଉଛି, ତ ତାର ମୋର ମିଶିକି ଖାଉଛୁ।
ଟେଷ୍ଟି ଟେଷ୍ଟି ସାଡ଼ୁ ଦେଇ କହିଲୁ। ଟେଷ୍ଟି, ପୁରା ଟେଷ୍ଟି। କହିଦିଅ, କହିଦଉନ ଟିକେ। ଓକେ, ମୁଁ କହିବି ଟେଷ୍ଟି। ତୁମେ ଟିକେ କହିବ। ହାଇ ପିଲାମାନେ କହିଦେଲ, ହାଇ ପିଲାମାନେ। ଆଚ୍ଛା, ହାଇ ପିଲାମାନେ କହିଦେଲ। ହଁ, କୁରକୁରି ସବୁ ତମେ ଖାଇବ, ନିଅ। ଦହିବରା କହିଲ ଖାଇବ ବୋଲି। ଆଉ ପିଇ ପିଇ, ମୁଁ ଦେବି। ଦେଇସାରେ, ଦେଇସାରେ, ପଡ଼ିଗଲାଣି। ନିଅ ନିଅ, ଦଉଛି ଦଉଛି। ସେଉ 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 ଭାଇ, ଦେଖ ଲାଗିଛି ଆଙ୍ଗ। ନେ ନେ, ଦଉଛି। ହଁ, ସବୁ କରିବି। କୁରକୁରି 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 କିଛି ଖାଇବ ନା ମାନେ।
ତ ତା କାମ ସବୁ ସାରି ମୁଁ ଏବେ ପଳେଇ ଆସିଛି ରୋଷେଇ କରିବା ପାଇଁକା। ରୋଷେଇ କରିବା ପାଇଁ ପରିବା କାଟିବା ପାଇଁ ପଳେଇ ଆସିଛି। ତ ବାବା ଆଣିଥିଲେ କଲରା, ଯେହେତୁ ଆଜି ବି ବାର ଥିଲା, ସେଥିପାଇଁକା ମୁଁ କଲରା ଭାଜିଦେଲି। ଆଉ ଏ ବାପାଙ୍କର ନା କଲରା ହେଉଛି ଫେଭରାଇଟ୍। କଲରାରେ ଆପଣ ମାନେ ଯେକୌଣସି ଜିନିଷ କର, କଲରା ତାଙ୍କର ମାନେ ବହୁତ ପସନ୍ଦ। ଲାଜ ମାନି ଗଧଙ୍କ ଭଳିଆ କେମିତି ହଉଛନ୍ତି, ବୁଢ଼ା ହେଲାଣି ଆସିକିରି। ପୁଅ ଘଷି ଦଉଛି, ବୋଉ ତମେ ଘଷି ଦଉଛ, ପୁଅ ବି ଘଷି ଦଉଛି। ଏପଟେ ତା ହାତ।
ତୁ ଗାଧଉଛୁ ପାଇଁ ତୁ ମୋ ହାତ ମୋର।
ପଇସା ଖସା ତେଲ ହେଇଯିବ, ଅସନା ହେଇଯିବ।
ବୋପାଲୋ, ସେବା ତମର।
ତେଲ ପା ନାହିଁ, ଏଇ ମୋ ହାତରେ।
ନେଇ ଆ, ପୁଅ କନ୍ଥା ଦୌଡ଼ି ପଳେଇଲାଠୁ ମୁଁ ପଳେଇଲି।
ବୋପା, କି ମାଲିସ ବୋପା! ମୋ ପୁଅକୁ ଖାଲି ଯାଇନା।
ଅଣ୍ଟା ଅଣ୍ଟା।
ପୁଅ କେମିତି ଲଗଉଛି, ତୁ କେମିତି ତେଲ ତୋ ପିଠିରେ ଲଗେଇ ଦଉଛି?
ତୁ ଆଗ ପଟକୁ ଆ।
ସେତେବେଳକୁ ବଙ୍କା ବଙ୍କା ଗୋଡ, ଲମ୍ବା ମୁହଁ ସବୁ ହେଇଯିବ।
ଆଉ ମୋ ପୁଅ ପୁରା ହିରୋ ଟୋକା। ଏଇ ଏଇ ବୋପା, ଇଲୋ ବୋପା ଲୋ, କି ମାଲିସ ପୁଅ କରିଦଉଛି।
ବାପା ଆଜି ମାମିନାକୁ ଡାକୁଥିଲେ, କହିଲେ
ବାପା, ଚଢିଗଲା, ଉପରେ ଚଢିଗଲା, ଉପରେ ଚଢିଗଲା, ଉପରେ ଚଢିଗଲା।
ଆସୁନୁ, ବଡ ଯଜ୍ଞ, ଲାଟ୍ରିନ୍ ବାଥରୁମ କରାହେଇଛି, ମନ୍ଦିର ହେଇଛି, ରହିବାକୁ ଲୋକ ଅଛନ୍ତି, ମାନେ ଘର ହେଇଛି କୁଆଡେ।
ଆଉ ଏଠି ଦେଖନ୍ତୁ, ବୋଉ ନେଇକି, ସରି, ପିଇସି ନାନୀ ନେଇକି ଆସିଥିଲେ ଏଠି କଖାରୁ ଡଙ୍କ। ଆଉ ମୋର, ମୋ ଶାଶୁଙ୍କର, ଆମ ଘର ଲୋକ ସମସ୍ତଙ୍କର ଫେଭରେଟ୍ ହେଉଛି କଖାରୁ ଡଙ୍କ। ତ କେବଳ ସେ ମାନେ ସବୁ ପୁଅ ପିଲାଙ୍କୁ ଛାଡ଼ିଦେଲା ପରେ ଆମେ ସମସ୍ତଙ୍କର କଖାରୁ ଡଙ୍କ ଫେଭରେଟ୍। ଆଉ କଖାରୁ ଡଙ୍କ ମାନେ ମୁଁ ସୋରିଷ ମସଲା ଦେଇକି କରେନି। ଆପଣମାନେ କେମିତି କରୁଛନ୍ତି କମେଣ୍ଟ ମାଧ୍ୟମରେ କହିବେ। କିନ୍ତୁ ମୁଁ କରେ ନଡ଼ିଆ, ରସୁଣ ଆଉ ଲଙ୍କା ବଟା ଦେଇକରି, ବହୁତ ଟେଷ୍ଟ ଲାଗେ। ଆପଣମାନେ କେମିତି କରୁଛନ୍ତି ପ୍ଲିଜ୍ କହିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସପୋର୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।